ଦେଖନ୍ତୁ ନଳି ପିସ୍ଟା କ'ଣ ହେଇଛି, ମାନେ ଓ ଭାଇ, କ'ଣ ହେଇଛି ଦେଖୁଛୁ ତ। ତ ମାନେ ଭାବନ୍ତୁ, ମଉସା ଏତେ ଗରମରେ ଛିଡ଼ା ହେଇକି କୋଇଲା ଆଞ୍ଚ ପାଖରେ କେମିତି କରୁଛନ୍ତି, କେତେ ପରିଶ୍ରମ। ସେ ଅନୁଗୁଳ ଏପଟ ଏରିଆ ଆସିବେ ମାନେ ସବୁ କୋଇଲା ପାଇବେ ନା କି?
ବେସର ପୋଡ଼ା ମଟନ।
ଆଚ୍ଛା, ଏଇଟା ବି ଗୋଟେ ବେସର ପୋଡ଼ା ମଟନ ନା କି?
ହାଣ୍ଡି ପୋଡ଼ା କଲେ ପୋଡ଼ାଟା ମଟନ।
ବାମ୍ଫ ବାହାରୁଛି। ମଟନ ବେସର ପୋଡ଼ା, ମାନେ ମଟନଟା ପୁରା କିମା ପିସ୍ ଭଳିଆ ପୁରା କୁଚା ହେଇଛି। ଭାଇ, ୟା ପିସ୍ଟା ଟିକେ ଦେଖନ୍ତୁ। ବଢ଼ିଆ ଅଛି।
ପରିଷ୍କାର ପରିଚ୍ଛନ୍ନ ଖାଇବା ଠିକ ହେଲା, ସମସ୍ତେ ଆସିବେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ବାହାରିଲୁ ଆମେ ଏବେ ଟିକେ କୋଉଠି ଯିବେ? ସରାଙ୍ଗାଡ଼ି ନା କୁଆଡ଼େ? ହଁ, ତ ସିଆଡ଼େ ଟିକେ। ତ ଏବେ ଆମେ ଚାଲିଲୁ ଟିକେ ଢାବାରେ ଖାଇବା ପାଇଁ ଇଚ୍ଛା ହେଲା, କୋଉଠି ଗୋଟେ ଯିବା ଆଉ ଢାବାରେ ଖାଇବା, ଭିଡ଼ିଓ ଫିଡ଼ିଓ କରିକି ଆସିବା। ଆଉ ତ ଏଇଟା ଏନ୍ଏଚ୍ରେ ଅଛୁ, ଆଉ ଏପଟା ରାଉରକେଲାକୁ କନେକ୍ଟ ହେଇଛି, ଆଉ ସେପଟେ ବ୍ୟାକ୍ରେ ମାମୁଁ ଘର ଗାଁଟା। ତ ଜଷ୍ଟ ଆମେ କିଛି ବାଟ ଆସିଲୁ ଆଉ ଏଇଠୁ ଭିଡ଼ିଓ ଷ୍ଟାର୍ଟ କଲୁ। ଆଉ ତ ଲେଟ୍ କରିବାନି, ଏଇଠୁ ବାହାରିବା, ଯାଇକି ଭିଡ଼ିଓ ଫିଡ଼ିଓ କରିକି ଆସିବା। ଆଉ ଚାଲ, ଜାଗା ଉପରେ ଦେଖା ହବ ଆଉ କ'ଣ ଖିଆ ହେଉଛି, କ'ଣ ହେଉଛି। ଆଉ କ'ଣ କହୁଛୁ? ତ ଦେଖା ହଉନୁ? ହଁ, ବଢ଼ିଆ ଦେଖା ହଉଛି। ଚାଲ, ହିରୋଟା। ଆଉ ଯିବା। ସୋମବାର କିଏ ଦବ ମଟନ ଖାଇବା ପାଇଁ? ହଉ ଚାଲ ଯିବା, ଯାହା ଥିବ ଖାଇବା, ଆସିବା ଆଉ।
I know you told your friend you're not okay. And tell me what's wrong and
ମାନେ ଏତେ ଜୋରରେ ବର୍ଷା ହଉଛି, ଛିଡ଼ା ହଉଛୁ ଯାଉଛୁ, ଛିଡ଼ା ହଉଛୁ ଯାଉଛୁ, ପୁରା ରହି ରହିକା। କି ରାସ୍ତା, କି ବର୍ଷା!
ମୋବାଇଲଟା ଖସି ପଇଲା ମୋର।
As you fade away.
ମାନେ ଫାଇନାଲି ଆମେ ଆସିକି ଗୋଟେ ଜାଗାରେ ଅଟକିଲୁ। ଏତେ ବର୍ଷା ତିନ୍ତି ତିନ୍ତି ଆଉ ବେଶୀ କୁଆଡ଼େ ଯାଇ ହେଲାନି। ହୋଟେଲ ଧନରାଜ, ହୋଟେଲ ଧନରାଜ। ଆଉ ମିଲନ ଏଇଠିକି ନେଇକି ଆସିଲା, ଚାଲ। ଆଉ ଏତେ ବର୍ଷାରେ ଆଉ କୁଆଡ଼େ ଯାଇ ବି ହେଲାନି। ତ ଭିତରକୁ ଯିବା, କ'ଣ ହେଇଛି ସବୁ ଦେଖିବା, ଖାଇବା, ଆସିବା। ଆଉ ଚାଲ, ଭିତରକୁ ଏଣ୍ଟ୍ରି କଲୁ। ଆଉ ତ ଫାଙ୍କା ଫାଙ୍କା ଦେଖାଯାଉଛି, ଆଜି 12ଟା ହିଁ ସେମିତି ଅଛି। ତ ଏଇଟା ସାଙ୍ଗ ଯେମିତି ଦେଖିପାରୁଥିବେ ତାଙ୍କ ହୋଟେଲର ଇଣ୍ଟେରିୟରଟା। ଆଉ ଏପଟେ ତାଙ୍କ କିଚେନଟା ରହୁଛି, ଆମେ କିଚେନକୁ ଯିବା। ଆଉ ଏପଟେ ସବୁ ଏସି ରୁମ୍ ଗୁଡ଼ା ରହୁଛି, ଆମେ ଯିବା ଭିତରକୁ ଦେଖିବା। ତ ଆଗେ ଟିକେ କିଚେନ୍ ବୁଲି ଆସିବା, କ'ଣ କ'ଣ ଆଇଟମ୍ ହେଇଛି, କ'ଣ କ'ଣ ଆଇଟମ୍ ମାନେ ବାହାରି ଯାଇଛି, ସବୁ ଦେଖିବା।
ତରକାରୀ।
ଆଉ ତରକାରୀଟା ଏଇଟା କି ତରକାରୀ କି?
ଏଇଟା ଘାଣ୍ଟ ତରକାରୀ।
ସାଧାରଣ। ଆଚ୍ଛା, ଛୁଇଁ ଆଳୁ ପଡ଼ିକି ଘାଣ୍ଟଟା ହେଇଛି ନା?
ଆଉ କାଙ୍କଡ଼ ଭଜା।
ଏଇଟା କାଙ୍କଡ଼ ଆଉ ଆଳୁ ଭଜା।
କଲରା ଚିପ୍ସ।
ଏଇଟା କଲରା ଚିପ୍ସ।
ଦହି ବାଇଗଣ।
ଏଇଟା ଦହି ବାଇଗଣଟା ନାଇଁ କି?
ହଁ, ଦହି ବାଇଗଣ। ଆଚ୍ଛା, ଠିକ୍ ଅଛି। ଏଇଟା ହେଇଗଲା ଆପଣଙ୍କର
ଟମାଟୋ ମଟର ଫଟର ପଡ଼ିକି ହେଇଛି ଖଟାଟା।
ଟମାଟର ଖଟା ଆଜ୍ଞା।
ଗରମ ବାହାରୁଛି ପୁରା ଆଉ ନାଇଁ କି?
ହଁ, ଠିକ୍ ଅଛି ଆଜ୍ଞା।
ଏଇଟା?
ଏଇଟା ମାଛ ବେସର ଝୋଳ ଆଜ୍ଞା।
ଓ, ଏଇଟା ଖାଲି ଝୋଳଟା ହେଇକି ଅଛି, ମାଛ ପଡ଼ିନି?
ବାସ୍, ବାସ୍, ମାଛ
ଓ, ସାଙ୍ଗେ ପଡ଼ିଲା ଆଉ।
ଆଜ୍ଞା।
ହେଲା ଆଉ।
ଠିକ୍ ଅଛି ଆଜ୍ଞା।
ଆଇଟମ୍ ତ ଖଣ୍ଡେ ଆଉ।
ଇଏ ହେଲା ମାଛ ପିସ୍।
ଏଇଟା ଭଜା ମାଛ ଗୁଡ଼ା ଅଛି, ଯାହା ଆଡ଼ ହବ ଏଥିରେ ଆଉ।
ବାସ୍ ବାସ୍ ଆଜ୍ଞା, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ପୋଳା ହେଇକି ଅଛି ଆଉ।
ଆଚ୍ଛା, ଆଜ୍ଞା, ଏଇଟା ହେଲା ଚିକେନ ଭେରାଇଟି ଆଜ୍ଞା।
ଇଏ ବାହାରି ଗଲାଣି ଅଲରେଡ଼ି ନାଇଁ କି?
ବାସ୍, already।
ଦେଖେଇଲେ ଟିକେ ଦେଖିବା ଚିକେନ ପିସ୍ ଗୁଡ଼ାକ।
ଚିକେନ ଆଜ୍ଞା।
ଓ, ଚିକେନ ଗ୍ରେଭିଟା ଆଉ।
ଆଜ୍ଞା।
ଚାଲ, ଇଏ କ'ଣ?
ଏଇଟା ପୋଡ଼ା ମଟନ ଆଜ୍ଞା।
ଓ, ଏଇଟା ପୋଡ଼ା ମଟନଟା ନାଇଁ?
ବେସର ପୋଡ଼ା ଆଜ୍ଞା।
ଏଇଟା କ'ଣ ଆଜି ବାହାରିଛି ନା?
ହଁ, ବେସର ପୋଡ଼ା।
ଏଇଟା ମଟନ କରିଟା ନାଇଁ କି?
ହଁ, ମଟନ।
ବଢ଼ିଆ ବଢ଼ିଆ ପିସ୍ ଅଛି ଆଉ।
ହଁ ଆଜ୍ଞା, କଲିଜା ଫଲିଜା ସବୁ ଅଛି ଆଜ୍ଞା।
କଲିଜା ଫଲିଜା ପଡ଼ିକି ପୁରା ବୋବାଲ ହେଇଛି ଆଉ।
ଏଇଟା ହେଲା ଏଇଟା ହେଉଛି ଦେଶୀ ଚିକେନ ଆଜ୍ଞା।
ଏଇଟା କ'ଣ ରହୁଛି? ଆଚ୍ଛା, ଦେଶୀ ଚିକେନ।
ଦେଶୀ ଚିକେନ। ଆଉ ଏଇଟା ହେଲା ଚଣା ମସଲା।
ଚଣା ମସଲା।
ଆଜ୍ଞା, ଏଇଟା ହେଲା ତଡ଼କା।
ଏଇଟା ରହୁଛି ତଡ଼କାଟା ନାଇଁ?
ତଡ଼କା ଆଜ୍ଞା। ଏଇଟା ହେଉଛି ମସରୁମ୍।
ଏଇଟା ହେଲା ମସରୁମଟା ନାଇଁ?
ମସରୁମ୍ ମସଲା।
ବଢ଼ିଆ।
ବାସ୍, ଏଇଟା ହେଇଗଲା ଆପଣଙ୍କର ମିକ୍ସ ଭେଜ୍, ମିକ୍ସ ଭେଜ୍।
ମିକ୍ସ ଭେଜଟା ନାଇଁ କି?
ଆଜ୍ଞା।
ମାନେ ସୋମବାର ଅଛି ବୋଲି ଟିକେ କମ୍ କମ୍ ଆଇଟମ୍ କରା, ମାନେ କ୍ୱାଣ୍ଟିଟି ଟିକେ କମ୍ କରାହେଇଛି ଆଉ।
ଅର୍ଡ଼ର ଆସିଲେ ପୁଣି ସାଙ୍ଗେ ସାଙ୍ଗେ। ଆଜ୍ଞା।
ଏଇଟା?
ଏଇଟା ହେଲା ମସରୁମଟା ସାର୍।
ଓ, ଏଇଟା ମସରୁମଟା।
ଏଇଟା ମସରୁମ୍, ଏଇଟା ପ୍ଲସ୍ ମସରୁମ୍।
ଏଇଟା କ'ଣ ମସଲା? ଏଇଟା କି ମସଲା?
ଏଇଟା ହେଉଛି ଓନ୍ଲି ପ୍ଲେନ୍।
ଏଇଟା ପ୍ଲେନ୍ ମସରୁମ୍ ତରକାରୀଟା।
ଏଇଟା ଫ୍ରାଏ କରିକି ଅଲଗା ଇଏ।
ଏଇଟା ଫ୍ରାଏ କରି କରାହେଇଛି ଆଉ।
ତାହେଲେ ଏଇଟା ରଖାହେଇଛି ଆଉ।
ପନିର ଫନିର ଛଙ୍କା ହେଇକି ଅଛି, ରେଡି ହେଇକି ଆଉ।
ଚିଲି ଚିକେନ ଛଣା ହେଇକି ରଖାହେଇଛି।
ଇଏ ସବୁ ଚିକେନ ଛଣା ହେଇକି ଅଛି। ଏତିକି ନୁହଁ, ଆମେ ମାନେ କିଚେନରେ ଯେତିକି ଦେଖିଲେ, ଏଇଟା ତ ଖାଲି ଆଇଟମ୍ ଗୁଡ଼ାକ ଏଇଠି ଥୁଆ ହେଇଛି ତାଙ୍କର ବଢ଼ା ବଢ଼ି ହେଇକି। ଆଉ ଗୋଟେ ତାଙ୍କର ପଛପଟେ ଗୋଟେ ଯୋଉଠି ପ୍ରିପେୟାର ହେଉଛି ଜିନିଷଟା, ସେ ଜାଗାକୁ ଯିବା, ସେଇଠି ଯାଇକି ଦେଖିବା ମାନେ ଆକ୍ଚୁଆଲ୍ ଜିନିଷଟା କେମିତି ରେଡ଼ି ହେଉଛି। ତ ଏଇଟା ହଁ, ଯିବା ଏଇନା ଭିତରକୁ ଯିବା, ସେଇଠି ଯାଇକି ଦେଖିବା। ଆଉ ମାନେ ଏଇଟା ଭିତର ବାଟେ ଆମକୁ ଆସିବାକୁ ପଡ଼ିଲା, ଏଇଟା ଭିତରେ ଦେଇକି ଏଇପଟ ବାଟଟା। ଆଉ ତ ଏଇଠି ସବୁ କଟାକୁଟି ଚାଲିଛି ନା କି? ଏଇଟା ଆକ୍ଚୁଆଲି ତାଙ୍କ ସେଟ୍, ମାନେ ସେଟଅପ୍ଟା ପୁରା ଏଇଠି। ଆଉ ମାନେ ଏପଟେ ଧୂଆଁ ଫୁଆଁ କୋଇଲାର ପୁରା ଏଇଠି ସବୁ ଭେଦା ବୁଧି ହେଇକି ଜିନିଷ ଥୁଆ ହେଇଛି।
ଏଇଟା ହେଉଛି ହରଡ଼ ଡାଲି ଆଜ୍ଞା।
ଟିକେ ତ ଏଇଠୁ ଆମେ ଷ୍ଟାର୍ଟ କରିଦେବା। ଏଇଟା କ'ଣ, ହରଡ଼ ଡାଲିଟା ନା କି?
ଆଜ୍ଞା।
ହେଭି।
ଛଣା ମାଛ ଆଜ୍ଞା।
ଏଇ ମାଛର ପିସ୍ ଦେଖନ୍ତୁ, କେଟା ବଡ଼ ବଡ଼ ପିସ୍ ଗୁଡ଼ା ସବୁ ମାଛର। ମାଛ ମୁଣ୍ଡ ଟିକେ ଧରିଲ ଦେଖିଆ।
ଆଜ୍ଞା, ହଁ।
ଏଇ ଗୋଟେ ଗୋଟେ ମାଛ ମୁଣ୍ଡ ଅଛି।
ଆଜ୍ଞା।
ଓ ଦେଖିଆ, ପୁରା ହେଭି ହେଇଛି।
ବେସର ପୋଡ଼ା ମଟନ।
ଆଚ୍ଛା, ଏଇଟା ବି ଗୋଟେ ବେସର ପୋଡ଼ା ମଟନ ନା କି?
ହାଣ୍ଡି ପୋଡ଼ା ଗଲା।
ଗୋଟେ ଡଙ୍କିଟା ଦେଲେ ଆଜ୍ଞା, ଟିକେ ଦେଖିବା ବାଗେଇ ମାରିକି।
ଏଇଟା ହାଣ୍ଡି ପୋଡ଼ା ଗଲା।
ନା, ଦେଖନ୍ତୁ ମାନେ କୋଳା ଦେଖା ହଉଛି।
ସେଇ ଚାମଚଟା ଦିଅ।
ଓ।
ଆଜ୍ଞା, ଏଇଟା ହେଉଛି ହାଣ୍ଡି ପୋଡ଼ା, ମାନେ ବେସର ପୋଡ଼ାଟା ମଟନର।
କି ବାମ୍ଫ ବାହାରୁଛି। ଭାତ ସବୁ କୋଇଲାରେ ହିଁ ହଉଛି ନା କି?
ହଁ ଆଜ୍ଞା, କୋଇଲା ରହୁଛି। ଏଇଟା ଆଜ୍ଞା ପାଣି ଭାତ।
ଓ, ଏଟା ପାଣି ଗରମ ହଉଛି। ଆଉ ମାନେ କୋଇଲା ଆଞ୍ଚ ଆପଣ ଦେଖନ୍ତୁ, ମାନେ ତାଳଚେର, ଅନୁଗୁଳ ଏପଟ ଏରିଆ ଆସିବେ ମାନେ ସବୁ କୋଇଲା ପାଇବେ ନା କି?
ଏଇଟା ହେଲା ଆମର ଆଳୁ କଲରା ଚିପ୍ସ।
ଗ୍ୟାସର ଜିନିଷ ମିଳିବନି। କଲରା ଚିପ୍ସ ଛଣା ହଉଛି।
ଆଳୁ କଲରା ଏଇଠି ଘାଣ୍ଟି ଚଢ଼ିଆ ଏଇଟା।
ଓ, ପୁରା ହେଭି, ପୁରା ହେଭି, ପୁରା ହେଭି। ତ ମାନେ ଭାବନ୍ତୁ, ମଉସା ଏତେ ଗରମରେ ଛିଡ଼ା ହେଇକି କୋଇଲା ଆଞ୍ଚ ପାଖରେ କେମିତି କରୁଛନ୍ତି, କେତେ ପରିଶ୍ରମ। ମାନେ ଏତେ ପରିଶ୍ରମ କରିକି ଭଲ ଭଲ ସୁଆଦିଆ ଜିନିଷ ଖାଇବାକୁ ଦଉଛନ୍ତି, ଆମେ ଖାଲି ବାହାରେ ବସିକି ଖାଉଛେ। ଆଚ୍ଛା, ଏପଟେ ନାନଟା ମାଡ଼ ଚାଲିଛି ଆଉ।
ଏସବୁ ଆସୁଛି ଆଜ୍ଞା। ନାନ ଚଟଣି ଏଇଟା ହେଉଛି।
ଭାଇ ପୁରା ନାନ ପୁରା ସାଇଜରେ ବାଡ଼ଉଛନ୍ତି ଆଉ।
ଏଇଟା ହେଉଛି ମଇଦା।
ନା ଭିତରେ ଏନେ ଚିପକେଇ ଦେଲେ ଆଉ ଗୋଟେ ଟିକେ ବାହାର କରୁଛନ୍ତି ଆଉ।
ଏଇଟା ହେଉଛି କୋଇଲା ଭାଟିଟା।
ସାଙ୍ଗେ ମାରିଲେ ନାନ ରେଡ଼ି ନା କି? ମାନେ ଏବେ ସବୁ ଜିନିଷ ଦେଖିଲେ, ଏବେ ଅର୍ଡ଼ରଟା ଆସିକି ନେବେ, ତାର ମୋବାଇଲ ସେ ଖାଇବା ଦେଖେଇବା ହେଲା। ଚାଲ, ଡାଇରେକ୍ଟ ଦେଖା ହବ ସେଠିକି। ଆଉ ସାଙ୍ଗମାନେ ଦେଖୁଥିବେ, ମାନେ ଆମର ଖାଇବାଟା ଅର୍ଡ଼ର ପଳେଇଛି। ଆଉ ଏଇଟା ସାଲାଡ଼ଟା ଆସିଗଲା, ପୁରା ପୁରା ବନା ହେଇଛି ସାଙ୍ଗେ ସାଙ୍ଗେ ଆଉ ରେଡ଼ି ହେଇକି ଆଇଲା। ଆଉ ତାପରେ ଆମର ଏଠି ପାପଡ଼ ଟିକେ ସେ ଖାଇକି ଆସିଛି, ଚଟଣିଟା, ଆଉ ଗୋଟେ ପାମ୍ପଡ଼ ଖଣ୍ଡେ ଖାଏ। ଆଉ ପୁରା ସେକାଟା ନା କି? ସେକା ହେଇକି ଆଇଛି ସାଙ୍ଗେ ସାଙ୍ଗେ। ଆଉ ତ ସାଙ୍ଗମାନେ, ଫାଇନାଲି ଆମର ପଳେଇ ଆସିଲା ମିଲ୍। ଆଉ ଏଇଟା ତ ଯେମିତି ପାପଡ଼ଟା ମୁଁ ଦେଖେଇଥିଲି, ଆମର ଆସି ସାରିଥିଲା। ଆଉ ତାର ଯେଉଁ ସାଙ୍ଗେ ସାଙ୍ଗେ ଆମର ମିଲ୍ ପଳେଇ ଆଇଲା। ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ମାନେ ସାଧା ମିଲ୍ ଆଡ଼୍ ହେଇଛି, ଆଉ ତା ସାଙ୍ଗରେ ଆମେ ସବୁ ଏସବୁ ଜିନିଷ ଗୁଡ଼ାକ ଆଡ଼୍ କରୁଛୁ। ଆଉ ଗୋଟେ ଜିନିଷ ଆମର ଅର୍ଡ଼ର ଯାଇଛି, ମେ ବି ପଳେଇ ଆସିଲା ବୋଧେ। ହଉ, ଠିକ୍ ଅଛି। ଆଉ ବୋବାଲ ହେଲା ଆଉ କ'ଣ। ଆରେ ଭାଇ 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 ଭାଇ, ମୁଁ ଦେଖାଉଛି, ଭାଇନା ପୁରା ବଢ଼ିଆ ସେ ଆଣିକି ଦେଇଛନ୍ତି। ଆଉ ହଉ, ତ ଆମେ ଦେଇବା, ଦେଖିବା କ'ଣ କ'ଣ ସବୁ ଅଛି। ଆଉ ମିଲ୍ରେ ଯେମିତି ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର ରାଇସ୍ ଅଛି, ଏଇଟା କଲରା ଆଳୁ ଚିପ୍ସ ଅଛି, ଏଇଟା ଆପଣଙ୍କର କାଙ୍କଡ଼ ଆଉ ଆଳୁ ଭଜା, ଏଇଟା ଆପଣଙ୍କର ଟମାଟୋ ମଟର ଫଟର ଦେଇ ଖଟାଟା ହେଇଛି ପୁରା ବଢ଼ିଆ ସେ। ଆଉ ଏଇଟା ଆପଣଙ୍କର ରହିଲା ଦହି ବାଇଗଣ, ଆଉ ଏଇଟା ଭେଣ୍ଡି ଆଳୁ ଛୁଇଁ ପଡ଼ିକି ଏଇଟା ଝୋଳ। ଆଉ ଏଇଟା ଡାଲିଟା ଦେଖନ୍ତୁ, ଡାଲିଟା ପୁରା ବଢ଼ିଆ ହେଇକି ଅଛି। ଆଉ ଏଇଟା ହେଲା ସାଲାଡ଼ଟା, ଟମାଟୋ ଗାଜର କାକୁଡ଼ି ଫାକୁଡ଼ି ଦେଇକି ପୁରା ବୋବାଲ ସେ ବନା ହେଇଛି। ଆଁ, ପୁରା ହେଭି ହେଇଛି ନା? ହଁ, ଏଇଠି ହେଲା ଆମର ଆକ୍ଚୁଆଲ୍ ଜିନିଷଟା, ମଟନଟା ଦେଖନ୍ତୁ, ନଳି ପିସ୍ଟା କ'ଣ ହେଇଛି ମାନେ, ଓ ଭାଇ କି ପିସ୍! ମାଂସ କୋଉ ରେଟ୍ରେ ସିଝିଛି, ପିସ୍ଟା ଖାଲି ଦେଖନ୍ତୁ ଭାଇରେ, ପିସ୍, ମଟନ୍ ପିସ୍ଟା ଖାଲି ଦେଖନ୍ତୁ, ମଟନ୍ ପିସ୍ଟା କେମିତି ହେଇଛି, କେତେ ସଫ୍ଟ, ବଢ଼ିଆ ଲାଗୁଛି। କଳା ଦେଖାଯାଉଛି ପାଟି ପୁରା ଆର ପୁରା। ଏଟା ଦେଖନ୍ତୁ, ଗୋଟେ ଦୁଇଟା ପିସ୍ ପୁରା କଣ୍ଟା ଛାଡ଼ି ଯାଉଛି ରେ ଭାଇ। ପିସ୍ କ'ଣ ହେଇଛି ଏ ପିସ୍! ଏଇଟା ହେଲା ଆପଣଙ୍କର ମଟନ୍ ତରକାରୀଟା, 4 ପିସ୍ 5 ପିସ୍ ମଟନ୍ ସହିତ ଝୋଳ। ଆଉ ଝୋଳଟା ଟିକେ ଦେଖନ୍ତୁ, କେଉଁ ଭଳିଆ ପୁରା ହେଭି ପୁରା। ହାତ ଦେଖ, ତେଲ ଟିକେ ଲାଗୁନି ହାତରେ, ଏତେ ବଢ଼ିଆ ସେ ବୋବାଲ ସେ ବନା ହେଇଛି। ଭାଇ, ମାନିବାକୁ ପଡ଼ିବ ସେ ମିସ୍ତ୍ରୀଙ୍କୁ। ଆଉ ଏଇଟା ଆସିଗଲା ଆପଣଙ୍କର ଆଜିର ବେଷ୍ଟ ଆଇଟମ୍। କ'ଣ ଏଇଟା?
ବେସର ପୋଡ଼ା।
ବେସର ପୋଡ଼ା, ମଟନ ବେସର ପୋଡ଼ା। ମାନେ ମଟନଟା ପୁରା କିମା ପିସ୍ ଭଳିଆ ପୁରା କୁଚା ହେଇଛି, କୁଚା ହେଇକି ବେସର ପୋଡ଼ା, ଛୋଟିଆ ଛୋଟିଆ ଇଏରେ ପୁରା ବେସର ଫେସର ଦିଆ ହେଇକି ତାକୁ ପୁରା ବଢ଼ିଆ ସେ ପୋଡ଼ା ହେଇଛି। ଆଉ ଏଇଟା ରହିଲା
ଚିକେନ ଗ୍ରେଭି।
ଭାଇ, ୟା ପିସ୍ଟା ଟିକେ ଦେଖନ୍ତୁ, କ'ଣ ଏ ପିସ୍! ଆଉ ଅପେକ୍ଷା କରିହେବନି, ଆକୁ ଜଲ୍ଦି ଜଲ୍ଦି ଖାଇବା, ଆଉ ହେବନି, ଆଉ ରହିହେବନି।
ଆଉ ଏବେ ମିଲନ ବାବୁ ଆମର ଫାଷ୍ଟ ବାଇଟ୍ଟା ନେବେ। ଆଉ ଏଇଟା ନାନ୍ ସେ ମଗେଇଛି, ଭାତ ଖାଇବନି ମନା କଲା ମୋତେ।
ମାନେ କୋଉଟା?
ନାନ୍ ମଗେଇଛି। ମୁଁ କ'ଣ କହିବି ଭାଇ, ମଟନ୍ ତ ଅଛି, ଚିଲି ଚିକେନ୍ କରି ଅଛି, ଆଉ ଏଇଟା ପୋଡ଼ା ମଟନ୍ ଅଛି। ଯୋଉଟା ତ ଇଚ୍ଛା ଟ୍ରାଏ କର, ଆଉ ଯଦି ପାରିବୁ ସାଧାରେ ବି ଟ୍ରାଏ କରିପାରିବୁ। ଆଉ ତୁ ଗୋଟେ କାମ କର, ତୋ ଫେଭରେଟ୍ କୋଉଟା? ମୋତେ ଲାଗୁଛି ଏଇଟା ବୋଧେ ବେସର ପୋଡ଼ା। ତ ଏଇଟା ଷ୍ଟାର୍ଟ କର। ଓ ଦେଖିଆ ଦେଖିଆ ଭାଇରେ। ହଁ, ଗିଳି ପକା, ଆଉ ଲେଟ୍ କରନା।
ଟିକେ ପୁଣି ଆହୁରି ଅଛି।
ଓ, ଏଇଥିରେ ଟିକେ ମୋଟେ ହାଲକା ନା, ହଁ ଟିକେ ବାସ୍ ହେବି। ହଁ ଭାଇ, ହେବି ନା? ମଟନ୍ ହିଁ ଟିକେ ଟ୍ରାଏ କରିବା ଆରମ୍ଭ କରିବି। ଆଉ ତ ଟିକେ ମଟନ୍ ଝୋଳ ସହିତ, ଓ ଭାଇ, ଖସି ପଇଲା। ଆଉ ଫାଷ୍ଟ ବାଇଟ୍। କ'ଣ ହେଇଛି ଦେଖୁଛୁ ତ, ମାଲ ମହୁ। ଭାଇ, ପିସ୍ ଦେଖୁଛୁ ତ? ପୁରା ଫାଙ୍କା। ତ ଆମେ ଟିକେ ମଟନ୍ ଟ୍ରାଏ କଲେ, ଦେଖିଲେ ମଟନ୍ଟା, ଚିକେନ୍ ଟିକେ ଟ୍ରାଏ କରିବା। ଓ ଚିକେନ୍ ଲଲିପପ୍ ପିସ୍ଟା ପୁରା ହେଲା। ଭାଇ, ଏକା ଥରେ ଗୋଟେ ବାଇଟ୍। ସାଧା ଆଇଟମ୍, ଆଉ ଏଇଟା ଆପଣଙ୍କ ଫେଭରାଇଟ୍ ଆଇଟମ୍ଟା ଦେଖା। ଏଇଟା ହେଲା ଆପଣଙ୍କର ମାନେ ବେସର ମଟନ୍ ପୋଡ଼ାଟା। ଦେଖନ୍ତୁ ଏ କୋଉ ଭଳିଆ ହେଇଛି। ମୁଁ ତ ଟିକେ ନାକୁ ନେଇପାରିବିନି, ଏକାଥରେ ଏତିକି କରିକି ଖାଇବି। ଭାଇରେ, ଟେଷ୍ଟ ବି ଭାଇ ଏକ ନମ୍ବର ଟେଷ୍ଟ। ଯାହା କହ, ଯେତିକି ଆଇଟମ୍ ବନାଉଛନ୍ତି ନନଭେଜ୍ ଗୁଡ଼ାକ ଏ କ୍ଲାସ୍ ସିରିୟସଲି। ମାନେ ଏଇଟା ତ ଆପଣ ଦେଖନ୍ତୁ ମଟନ୍ଟା କେମିତି ହେଇଛି। ଦେଖନ୍ତୁ, ଆର ବି ପିସ୍ ଦେଖନ୍ତୁ, ୟାର ପିସ୍ କୁଆଡ଼େ ଗଲା? ୟାର ପିସ୍ ଏଇଟା। ନଳି ପିସ୍ ଗୁଡ଼ା କେମିତି ହେଇଛି ସବୁ ଦେଖନ୍ତୁ। କ'ଣ ଖାଇଥିଲୁ? ହଁ, ଚିକେନ୍ ପିସ୍ଟା ଖାଇଲୁ, ଲଲିପପ୍ ପିସ୍ଟା। ଭାଇ,
ମୁଁ ତ ଓଳା ତ କାଳ ପୁରେଇ ପାରିବିନି, ଖାଇବା କରି ଖାଇବି ଆଉ।
ହେଇଛି ପିସ୍ଟା ନା, ହେବି ନା? ଓ।
ଲଙ୍ଘା ବି।
ଆଁ ଭାଇ, ଏବେ ସାଧାରେ ଟିକେ ହାତ ମାର, ସାଧାରେ ଟିକେ ହାତ ମାର, ଦହି ବାଇଗଣ ଟିକେ ନେ। ସାଲାଡ଼ ତ ଏକାଥରେ ଏକାଥରେ ଏକା ଏକାଥରେ ହେବି ନା?
ରକ୍ତ ହବ।
ଝୋଳ ଟିକେ ଆଣିଲେ, ମାଂସ ଖଣ୍ଡେ ଆଣିଲେ, ପୁରା ସାଇଜରେ ତାକୁ ଗୋଳେଇଲେ ପୁରା। ଏଇଟା ଗୋଟେ ତା ସାଙ୍ଗରେ କ'ଣ କରିବା, ଏଇପଟୁ ପାପଡ଼ ଟିକେ ଆଣିବା ହେଲା, ତାକୁ ଟିକେ ଏଇଥିରେ ଗୋଳେଇଲେ ପୁରା ଏଇଟା ଗୋଟେ ମାନେ ଏକ ନମ୍ବର ବାଇଟ୍ ହେବ। ହଁ, ଏଇ ମଟନ୍ ପିସ୍ଟା ଦେଖନ୍ତୁ, ନଳି ନଳି ମାଂସ ଚାରିକର ପୁରା ସାଇଜରେ, ଆଉ ପୁରା ଦେଖ ପିସ୍। ଭାଇ, ଦିଲ ଖୁଶ ହେଇଗଲା ସିରିୟସଲି। ମାନେ ନଳି ଦେଖ, ଆ ଭିତରୁ ବି ମାଲଟା ଯିବ ଏଇନା, ମାଲ ଫାଙ୍କା। ମଟନ୍ ପିସ୍ଟା ଖା।
ନଳି ପିସ୍ ତ ନାହିଁ, ଏଇଟା ଅଛି, ଟିକେ ଟ୍ରାଏ କରିବା ଆଉ।
ମସଲା କୋଲ୍ଡ ଦରକାର ନାହିଁ, ଝୋଳ ଚର୍ବି ଏଇଟା ଦେଖା। ତୁ ଖାଉନୁ, ମୋ ପାଖରେ ରହିଲା ବେଳକୁ ତୁ ଖା।
ମାନେ ଦେଖ, ମଟନ୍ ଏଇଟା ମୋତେ ଲାଗୁଛି ମଟନ୍ ସବୁ ମିକ୍ସ ହେଇକି ହେଇଛି।
ମିକ୍ସ, ସବୁ ମିକ୍ସ।
ମୁଣ୍ଡ, ପୁଟା ହେଇକି, ପୁରା ବେସର ଦିଆ ହେଇକି ତାକୁ ହେଇଛି ବୋବାଲ ଭାଇ।
ସବୁ mix।
ମାନେ ଏଇ ଆଇଟମଟା ଭାଇ, ଯଦି ଆପଣ ଏଇଠିକି ଆସୁଛନ୍ତି, ଧନରାଜ ଢାବା ନା?
ଧନରାଜ।
ଯଦି ଆପଣ ଏଇଠିକି ଆସୁଛନ୍ତି, ସିଓରଲି ବେସର ପୋଡ଼ା ମଟନ୍ ଗୋଟେ ଟ୍ରାଏ କରିବା ନିହାତି ଆବଶ୍ୟକ। ଦେଖ ଆଇଟମଟା, ମାନେ ଦେଖ, ମାନେ କ'ଣ ହେଇଛି ଆଇଟମଟା, ପୁରା ଲାଗିବ ବାସ୍ନାଟା, ଯୋଉ ବେସର ପୋଡ଼ାର ସ୍ମେଲଟା, ଟେଷ୍ଟଟା ହେଭି। ଚର୍ବି, ପୁଣ୍ଟା, ମଟନ୍ ପିସ୍, ତା ମୁଣ୍ଡ ନାଇଁ କି, ସବୁ ଲୁଚେଇକି ପୁରା ତାକୁ ବେସର ଦେଇକି ପୁରା ହେଭିଲି ବନେଇଛନ୍ତି। ଓ ଭାଇରେ, ମାନେ ପଛରେ ବି ଆପଣ ମଟନ୍ ଚର୍ବି, ମଟନ୍ ଝୋଳ ଆଉ ଚର୍ବି ଆଡ଼୍ କରିପାରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ହୋଟେଲରୁ ଓନର୍ ଯିଏ ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା। ଆଉ ଜୟ ଜଗନ୍ନାଥ ରାଜା। ଆଉ କେମିତି କ'ଣ, ମାନେ ହୋଟେଲ କେତେ ବର୍ଷର? 3 ବର୍ଷ। ଆଚ୍ଛା, ଆଉ ଆଇଟମ୍ ଯେଉଁ ସବୁ ରହୁଛି, ମାନେ କେଉଁ କେଉଁ ଡେରେ ହୋଟେଲ ଖୋଲା ରହୁଛି ଆଉ ବନ୍ଦ ରହୁଛି? ସବୁ ଡେ ଖୋଲା ହେଉଛି, ଏଭ୍ରି ଡେ ଖୋଲା ରହୁଛି ନା ହୋଟେଲ? ଆଉ ପ୍ରାଇସ୍ ସବୁ କେମିତି କ'ଣ ରହୁଛି? ମଟନ୍ର ଯେଉଁ ପୋଡ଼ା ମଟନ୍ ଆମେ ଖାଇଲୁ ବେସର ବାଲା, ଆଉ ମଟନ୍ କରି, ମଟନ୍ କଷା, କେମିତି କ'ଣ ସବୁ ରହୁଛି ପ୍ରାଇସ୍?
ନନଭେଜରେ ଫେମସ୍ ହେଉଛି ପୋଡ଼ା ମଟନ୍, ମଟନ୍ କଷା।
ଆଚ୍ଛା, ଆଉ ତା ରେଟ୍ କ'ଣ କେମିତି ରହୁଛି ପ୍ଲେଟ୍ର?
ପ୍ଲେଟ୍ 300 ଟଙ୍କା।
300 ଟଙ୍କା ରହୁଛି। କେଉଁଟା?
ମଟନ୍ କଷାଟା।
ମଟନ୍ କଷା।
ପୋଡ଼ା ମଟନ୍ ବି ସେଇ ରେଟ୍ ଆସିବ।
ସେଇ ରେଟ୍ ଅଛି। ଆଉ ଥାଳି ସହିତ ଯଦି ମାନେ ଜଣେ ମଟନ୍ ଥାଳି ଖାଲି ନେବ?
ମଟନ୍ ଥାଳି ସାଙ୍ଗରେ 180 ଟଙ୍କା।
180 ଟଙ୍କା। ଆଉ ତା ସାଙ୍ଗରେ?
ସାଙ୍ଗରେ ଭାତ, ଡାଲି, ଚିପ୍ସ, ଭଜା।
ଭଜା। ଆଉ ଚିକେନ୍?
ଚିକେନ୍ ଥାଳିଟା ହେଉଛି 130 ଟଙ୍କା।
130। ଖାଲି ଚିକେନ୍ ପ୍ଲେଟ୍ଟା?
ଚିକେନ୍ ହାଫ୍ ପ୍ଲେଟ୍ଟା 200 ଟଙ୍କା।
ହଁ, ତାହେଲେ ଫେମସ୍ ରହୁଛି, ମାନେ ସବୁଠୁ ଭଲ ଟେଷ୍ଟ ଯେଉଁଟା ଲୋକ ଚୁଜ୍ କରୁଛନ୍ତି, ସେଇଟା ହେଉଛି ମଟନ୍ ଉପରେ, ନାଇଁ କି? ଦୁଇଟା ଯାକ ଜିନିଷ।
ଭେଜ୍ ଉପରେ ମିକ୍ସ ଭେଜ୍ ଆଉ।
ଆଚ୍ଛା, ବେସିକାଲି ଲୋକ କେଉଁ ଟାଇପ୍ର ଲୋକ ଆସୁଛନ୍ତି? ଲାଇକ୍ ଯେଉଁମାନେ ଗାଡ଼ି ଲାଇନ୍ରେ ଯାଉଛନ୍ତି ନା?
ଫ୍ୟାମିଲି ଗାଡ଼ି ବେଶୀ।
ସବୁ ମିକ୍ସ?
ସବୁ ମିଶିକି ଅଛନ୍ତି।
ମିଶିକି ଅଛନ୍ତି, ନାଇଁ କି? ତାହେଲେ ବଢ଼ିଆ ଅଛି।
ପରିଷ୍କାର ପରିଚ୍ଛନ୍ନ, ଖାଇବା ଠିକ୍ ହେଲେ ସମସ୍ତେ ଆସିବେ।
ସେଇଟା ତ ଭଲ କଥା। ତ ଫାଇନାଲି ସାଙ୍ଗମାନେ ଖାଇ ଖୁଆକି ଥଣ୍ଡା ଫଣ୍ଡା ଟିକେ ପିଇ ଶାନ୍ତି ଜାଗାରେ ଗୋଟେ ଛିଡ଼ା ହେଇଛୁ। ଆଉ ଖାଇବା ତ ଦେଖେଇଲୁ କ'ଣ କେମିତି ଥିଲା ଆଉ କ'ଣ କ'ଣ ସବୁ ଆଇଟମ୍ ଥିଲା, କେଉଁ ଭଳିଆ ସବୁ ଥିଲା। ଆଉ କହିବି କ'ଣ ଖାଇବା ବିଷୟରେ, ମାନେ ସିରିୟସଲି କହୁଛି, ଏଇ ଯେଉଁ ହୋଟେଲରେ ମୁଁ ଆଜି ଖାଇଲି ଭାଇ, ସିରିୟସଲି ପୁରା ଲେବୁଲ୍ କାଟିଦେବ। ଆଉ ଯେଉଁ ଥିଲା ତାଙ୍କର ବେସର ଦେଇକି ଯେଉଁ ମଟନର ପୋଡ଼ାଟା ଥିଲା, ସିରିୟସଲି ମାନେ ସେଇଟା ସବୁଠୁ ତାଙ୍କର ହେଉଛି ବେଷ୍ଟ ଆଇଟମ୍ ଆଉ ଖତରନାକ ଟେଷ୍ଟ ଥିଲା।
ବେସର ମଟନ ପୋଡ଼ା।
ଆଉ ତାଙ୍କ ସାଙ୍ଗରେ କଥା ହେଲୁ, ଆଉ ସବୁ ତ କହିଦେଲେ। ବାକି ଗୋଟେ ଦିନ ମିସ୍ ହେଇଗଲା। ମୁଁ ଆପଣଙ୍କୁ କହୁଛି ଲୋକେସନଟା। ଲୋକେସନ୍, ଆପଣ ଯଦି ଯାଜପୁର ପଟୁ ଆସୁଛନ୍ତି, କାମାକ୍ଷା ପାର ହେଲା ପରେ ପରଜଙ୍ଗ, ପରଜଙ୍ଗ ପାର ହେଲା ପରେ ଗୋଟେ ପିତିରି ଛକ ପଡ଼ିବ। ପିତିରି ଛକରୁ ଆପଣ ରାଇଟ୍ ନେବେ, ସେଇଟା ରାଉରକେଲା ଖମାରକୁ କନେକ୍ଟ ହେଇଛି, ବାରକୋଟ ଲାଇନ୍, ରାଉରକେଲା ଲାଇନ୍। ତ ସେଇଠି ପିତିରୁ ଜଷ୍ଟ ଟିକେ କିଛି ବାଟ ଆଗକୁ ଆସିଲା ପରେ କୁଆଳ ପରହଂସପୁର ଗୋଟେ ଜାଗା ଅଛି, 1 କିଲୋମିଟର 2 କିଲୋମିଟର ଭିତରେ ରାଇଟ୍ ସାଇଡ଼୍ ପଡ଼ିବ ହୋଟେଲ ଧନରାଜ ହେଲା। ଆଉ ଆପଣ ଯଦି ଏପଟୁ ଆସୁଛନ୍ତି, ତାଲଚେର ଅନୁଗୁଳ ପଟୁ ଆସୁଛନ୍ତି, ସେମ୍ ସରାଙ୍ଗ ପାର ହେଲା ପରେ ପିତିରି, ପିତିରୁ 1-2 କିଲୋମିଟର ନା କି? ବଢ଼ିଆ ଜାଗା, ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ଢାବାର।
ଆଉ
ଫ୍ୟାମିଲି ଆଉ ରେଷ୍ଟୁରାଣ୍ଟ ବଢ଼ିଆ behaviour, neat and clean, hygienic, ବଢ଼ିଆ ସେ ମେଣ୍ଟେନ୍ କରୁଛନ୍ତି। ଆଉ ତାଙ୍କ ଯେଉଁମାନେ ସେଲ୍ସମ୍ୟାନ୍ ଅଛନ୍ତି ବି ବହୁତ ବଢ଼ିଆ ସିରିୟସଲି। ଆଉ ସବୁବେଳେ ସବୁଦିନ ଭଳିଆ ସେମ୍ ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ ଠୋକିବେ ହେଲା। ଆଉ ତାଲଚେର ଅନୁଗୁଳ ଯେଉଁ ଭାଇମାନେ ଅଛନ୍ତି, କମେଣ୍ଟ ପୁରା ଦବେଇକି ଦିଅନ୍ତୁ। ଆଉ ଏମିତି ଆଉ କ'ଣ କମି ରହୁଛି ଆପଣ ଆମମାନଙ୍କୁ ଜଣାଇଲେ ଆମେ ଜାଣିବୁ, ସେଇ ଅନୁସାରେ ଇମ୍ପ୍ରୁଭ୍ କରିବୁ ଆମ ଭିଡ଼ିଓରେ। ଆଉ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଦେଉଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।